ହ୍ୟାଲୋ, ହାଏ, ନମସ୍କାର। ସ୍ମିତା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଏଇଟା ମୋର ଫାଷ୍ଟ ଭିଡ଼ିଓ। ମୁଁ ଆଜି କୁକିଂ କରିବି, ଦେଖେଇବି। ଆଜି ବନେଇବି ପାଣି କଖାରୁ ଡାଲମା। ଆପଣମାନେ ପାଣି କଖାରୁ ଡାଲମା ଖାଇଥିବେ, ତ ମୁଁ ବନେଇବି। ଆପଣମାନେ କେମିତି ବନାନ୍ତି ମୋତେ କମେଣ୍ଟ କରି କହିବେ। ଆସନ୍ତୁ ଯିବା କିଚେନକୁ।
କଖାରୁ ଡାଲମା ପାଇଁ ଇଏ ହେଉଛି ପାଣି କଖାରୁ ଆଉ କଖାରୁ ମୁଁ କାଟିକି ରଖିଛି। ଆଉ ଇଏ ହେଉଛି ଆଳୁ, ସାରୁ, ଆଉ ଇଏ ହେଉଛି ମୁଗ ଜାଇ, ଆଉ କିଛି ବିନ୍ସ ଆଉ ଗାଜର, ଆଉ ଇଏ ହେଉଛି ଓଉ। ଓଉଟା ପକାଇଲେ ଟେଷ୍ଟଟା ଭଲ ଆସେ। ଏଥିରେ ଡାଲମାରେ କ'ଣ ହେଲା ନା ସାରୁ ଟିକେ ଅଧିକା ପଡ଼େ ଆଉ ପାଣି କଖାରୁ। ମୁଁ ଆଜି ସବୁ ମିକ୍ସ କରିକିରି ବନେଇ ଦେଉଛି, ଏବେ ଭଲ ଟେଷ୍ଟ ଆସିବ। ତ ଏବେ ମୁଁ ପାଣି ବସାଇ ଦେଇଛି ଗ୍ୟାସ୍ରେ, ତାତିଗଲାଣି। ଏବେ କଖାରୁ ଆଉ ପାଣି କଖାରୁକୁ ପକାଇଦେବି। ଆଳୁ ସାରୁକୁ ବି ପକାଇଦେବି ଏକା ସାଥେ। ଗାଜର ବି ପକାଇଦେଲି। ଏବେ ମୁଗ ଡାଲିଟା ବି ପକାଇଦେବା। ଏବେ ହଳଦୀ, ଲୁଣ, ତେଜପତ୍ର ପକାଇକିରି ସିଝିବା ପାଇଁ ଘୋଡ଼େଇ ଦେବା। ସିଝିଗଲେ, ଅଧା ସିଝା ହେଇଥିବ, ସେଥିରେ ବିନ୍ସ ଆଉ ଓଉ ପକାଇଦେବା, ତାପରେ ଛୁଙ୍କ କରିବା। ଡାଲମା ସିଝିଗଲାଣି, ଓଉ ପକାଇ ଦେଇଛି। ତାପରେ ଅଦା ଟିକେ ଛେଚିକି ପକାଇଦେବା। ଏବେ ଛୁଙ୍କ କରିବି ଡାଲମା। କଡ଼େଇରେ ତେଲ ଗରମ ହେଇଗଲା, ଲଙ୍କା ପକାଇଦେବି।
ଆମର ଡାଲମା। ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଡାଲଚିନି ପାଉଡ଼ର ଅଳ୍ପ ଅଛି। ମିକ୍ସ କରିବା। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ, ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ।